ପୁରୀ ଶ୍ରୀମନ୍ଦିରରେ ମକଡ୍ରିଲ ଅନୁଷ୍ଠିତ ହୋଇଯାଇଛି। ଜଗନ୍ନାଥ ମନ୍ଦିର ପରିସରରେ ଭକ୍ତ ଯଦି ଅସୁସ୍ଥ ହୁଅନ୍ତି ତେବେ କେମିତି ସେମାନଙ୍କ ଚିକିତ୍ସା କରାଯିବ ସେନେଇ ପୁରୀ ପୋଲିସ ପ୍ରଶାସନ ପକ୍ଷରୁ ମକଡ୍ରିଲ ହୋଇଛି। ଶ୍ରୀମନ୍ଦିର ଭିତରେ ହଠାତ୍ ଜଣେ ଭକ୍ତ ନାଟ ମଣ୍ଡପରେ ଅଚେତ ହୋଇଗଲେ। ତାଙ୍କୁ ତୁରନ୍ତ ପୋଲିସ କର୍ମଚାରୀ ଷ୍ଟ୍ରେଚର ମାଧ୍ୟମରେ ଉତ୍ତର ଦ୍ୱାର ଦେଇ ବାହାରକୁ ଆଣିବେ। ଏହାପରେ ତାଙ୍କୁ ଆମ୍ବୁଲାନ୍ସ ମାଧ୍ୟମରେ ଚିକିତ୍ସା ପାଇଁ ପୁରୀ ବଡ଼ ଡାକ୍ତରଖାନାକୁ ନିଆଯିବ। ଏହି ମକଡ୍ରିଲ ସମ୍ବନ୍ଧରେ ଅଧିକ ସୂଚନା ଦେଉଛନ୍ତି ପୁରୀରୁ ଆମ ସହଯୋଗୀ ମଧୁସୂଦନ ମିଶ୍ର।
ଗରମ ଗୁଳୁଗୁଳି ସମୟରେ ଯଦି କୌଣସି ଭକ୍ତ ଶ୍ରୀମନ୍ଦିର ଭିତରେ ଅଚେତ ହୋଇପଡ଼େ, ତାହେଲେ ତାଙ୍କୁ ରେସ୍କ୍ୟୁ କରାଯାଇ କିଭଳି ଭାବେ ଆମ୍ବୁଲାନ୍ସ ମାଧ୍ୟମରେ ପ୍ରାଥମିକ ଚିକିତ୍ସା ପାଇଁ ପୁରୀ ବଡ଼ ଡାକ୍ତରଖାନାକୁ ଅଣାଯିବ, ତାକୁ ନେଇ ଗୋଟେ ଫୁଲ ଫ୍ଲେଜେଡ ମକଡ୍ରିଲ ଆଜି କରାଯାଇଛି। ଏବଂ ଶ୍ରୀମନ୍ଦିରରେ ଜଣେ ଭକ୍ତ ଅଚେତ ହୋଇପଡ଼ିଥିଲେ ଏବଂ ତାଙ୍କୁ ତୁରନ୍ତ ଉତ୍ତର ଦ୍ୱାର ଦେଇ ପୋଲିସ ମାନେ ଷ୍ଟ୍ରେଚରରେ ଆଣିଥିଲେ ଏବଂ ଷ୍ଟ୍ରେଚରରେ ଆଣି ଏଠି ଆମ୍ବୁଲାନ୍ସ ମାଧ୍ୟମରେ ତାଙ୍କୁ ଚିକିତ୍ସା କରାଯିବା ପାଇଁ ନିଆଯାଉଛି। ଏବଂ ଇଏ ଗୋଟେ ମକ୍ ଡ୍ରିଲ୍ ଏବଂ ଏ ମକ୍ ଡ୍ରିଲର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆଗକୁ ପୁରା ଚନ୍ଦନ ଯାତ୍ରା ରହିଛି। ଚନ୍ଦନ ଯାତ୍ରା ସମୟରେ ପ୍ରବଳ ଭିଡ଼ ରହିବ ଏବଂ କେବଳ 21 ଦିନ ଧରି ବାହାର ଚନ୍ଦନ ଯାତ୍ରା ନୁହଁ, ଭିତର ଚନ୍ଦନ ଯାତ୍ରାରେ ମଧ୍ୟ ଅନେକ ଭିଡ଼ ରହିବ। ଏବଂ ଭିଡ଼ ସମୟରେ ଯଦି କୌଣସି ଭକ୍ତ ଅଚେତ ହୋଇପଡ଼େ, ତାହେଲେ ତାଙ୍କୁ କିଭଳି ଭାବେ ସୁରକ୍ଷିତ କରାଯାଇ ବାହାରକୁ ଅଣାଯିବ, ତାରି ଉପରେ ହିଁ ବିଶେଷ ଗୁରୁତ୍ୱ ଦିଆଯାଇଛି। ଆମେ ଏବେ ଅଛୁ ଶ୍ରୀମନ୍ଦିର ଠିକ ଉତ୍ତର ଦ୍ୱାର ପରିସରରେ ଅଛୁ।
ନାଟ ମଣ୍ଡପରେ ସେ ବେହୋସ ହେଇଗଲେ। ବେହୋସ ହେବା ଦ୍ୱାରା ତାକୁ ହଉଛି ଉଠେଇକି ନେଇକି ଆସିଲୁ। ଗାରଦ ପାଖରେ ରଖିଲୁ, ପାଣି ଛିଞ୍ଚାଛିଞ୍ଚି କଲୁ। ତାର ଯେତେବେଳେ ଚେତା ଆସିଲାନି, ତାକୁ ବାଧ୍ୟ କଣ୍ଟ୍ରୋଲକୁ ଜଣେଇଲୁ। କଣ୍ଟ୍ରୋଲ ହଉଛି ସେଠୁ ହଉଛି ଆମ୍ବୁଲାନ୍ସର ବନ୍ଦୋବସ୍ତ କଲା। ସେ କହିଲେ ଉତ୍ତର ଦ୍ୱାରକୁ ଆସିବା ପାଇଁ। ଆମେ ଉତ୍ତର ଦ୍ୱାରକୁ ଆସିକି ତାକୁ ହଉଛି ଆମ୍ବୁଲାନ୍ସରେ ମେଡିକାଲ ପଠେଇଲୁ।
ଏବଂ ଏଇ ଯୋଉ ପ୍ରାକ୍ଟିସ କରାଗଲା, ଏ ପ୍ରାକ୍ଟିସର ମୁଖ୍ୟ ଉଦ୍ଦେଶ୍ୟ କଣ? ଆଗକୁ ଗରମ ଗୁଳୁଗୁଳି ବହୁତ ଦିନ ରହିବ ଏବଂ ତାପରେ ଜ୍ୟେଷ୍ଠ ପୂର୍ଣ୍ଣିମା ମାନେ ସ୍ନାନ ଯାତ୍ରା।
ଆଜ୍ଞା, ସେଥିପାଇଁ ତ ସାର୍, ଆଉ ସେଥିପାଇଁ ଏଇ ବ୍ୟବସ୍ଥା କରାହଉଛି। ମାନେ ଯଦି କୌଣସି ପେସେଣ୍ଟ ଯେମିତି ହେଇଯାଏ, ତାକୁ ତ୍ୱରିତ ଭାବରେ ମାନେ ଶୀଘ୍ର ତାକୁ କେମିତି ମେଡିକାଲ ଦିଆଯାଇ ପାରିବ, ଚିକିତ୍ସା ଦିଆଯାଇ ପାରିବ, ସେଥିପାଇଁ ଏଇଟା କରାହଉଛି ଆଜ୍ଞା।
ଏବଂ ସେଇ ଯୋଉ ଗହଳି କି ପ୍ରତିହତ କରିବା ପାଇଁ କଣ ବ୍ୟବସ୍ଥା କରାଯାଇଛି?
ସେ ଗହଳିକି ମାନେ କ୍ରାଉଡ କଣ୍ଟ୍ରୋଲକୁ ବ୍ୟବସ୍ଥା କରିବା ପାଇଁ ଆମର ହଉଛି ଆଗରେ ଆଡଭାନ୍ସ ପାର୍ଟି ରହୁଛନ୍ତି, ପଛରେ ହଉଛି ଆଡଭାନ୍ସ ପାର୍ଟି ରହୁଛନ୍ତି, ପଛ ପାର୍ଟି ରହୁଛନ୍ତି। ଆଗ ପାର୍ଟି କ୍ଲିୟରାନ୍ସ କରିକି ଆଣିବେ, ତାପରେ ଷ୍ଟ୍ରେଚରରେ ଆମର ଯୋଉ ନେଇକି ଆସିବୁ, ତାକୁ ଆଣିକି।
ଏବଂ ବଡ କଥା ହଉଛି ଏଇ ଯୋଉ ରେସ୍କ୍ୟୁ ଟିମ୍ଟା, ଏ ଟିମ୍ ପୁରା ମାସ ଯାକ ଏବଂ ସ୍ନାନ ଯାତ୍ରା ସମୟରେ ଉପସ୍ଥିତ ରହିବେ ତ?
ଆଜ୍ଞା, ତ ସେଟା ମାନେ ଇନଷ୍ଟ୍ରକ୍ସନ ଅଛି, ରହିବା ପାଇଁ ଅଛି ଆଉ।
ନିଶ୍ଚିତ ମୁଁ ପୁରା ପୁରୀ ଏ ଟିମ୍ର ପ୍ରସ୍ତୁତି ସମ୍ପର୍କରେ ଆମେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ନାଟ ମଣ୍ଡପ, କାରଣ ଯେଉଁଠି ଗହଳି ଅତ୍ୟଧିକ ମାତ୍ରାରେ ରହିଥାଏ ଏବଂ ସେଠୁ ରେସ୍କ୍ୟୁ କରାଯିବ ଏବଂ ସେଠୁ ରେସ୍କ୍ୟୁ କିଭଳି ଭାବେ କରାଯିବ ତାରି ଉପରେ ଗୁରୁତ୍ୱ ଦିଆଯାଇଥିଲା। ଏବଂ ରେସ୍କ୍ୟୁ ଆପଣମାନେ କେତେ ଗହଳି ଫେସ୍ କରନ୍ତି ପ୍ରବଳ ନାଟ ମଣ୍ଡପରେ? ଭିଡ଼।
ପ୍ରବଳ ଗହଳି ଆଜି ରହିବ, ଯେହେତୁ ନାଟ ମଣ୍ଡପରେ ଆଜି ସ୍ୱତନ୍ତ୍ର ଫଙ୍କସନ ଅଛି ପ୍ରଭୁଙ୍କର, ପ୍ରବଳ ଗହଳି ରହିବ।
ଏବଂ ସେ ସମୟରେ ଯଦି କେଉଁ ଭକ୍ତ ଅଚେତ ହୋଇପଡ଼େ, ତାଙ୍କୁ କିଭଳି ଭାବେ ଅଣାଯାଇ ପାରିବ, ତାକୁ କେତେ ଦୂର ଆପଣ ହୃଦୟଙ୍ଗମ କରିଛନ୍ତି?
ତା ପାଇଁ ତ ଗ୍ରୁପ ଅଛନ୍ତି ଯେଉଁମାନେ ଷ୍ଟ୍ରେଚର ଆରିକା ସବୁ ରଖିଛନ୍ତି ପାଖରେ, ସଙ୍ଗେ ସଙ୍ଗେ ନେଇକରି ଆମ୍ବୁଲାନ୍ସକୁ ଦଉଛନ୍ତି ଏବଂ ତାର ଟ୍ରିଟମେଣ୍ଟ କରାହଉଛି। ବ୍ୟବସ୍ଥା ବହୁତ ଭଲ ଅଛି, କିଛି ଖରାପ ନାହିଁ, ବହୁତ ଭଲ ଅଛି ଲୋକଙ୍କର ସେମିତି।
ଆଗକୁ ଗରମ ଗୁଳୁଗୁଳି,
ଆଉ ଗୁଳୁଗୁଳି ବଢିଲେ ଏସବୁ ପ୍ରଭାବ ବଢିବ, କିନ୍ତୁ ତା ପାଇଁ ପ୍ରଶାସନ ସଫିସିଏଣ୍ଟ ବ୍ୟବସ୍ଥା କରିଛି।
ଏବଂ ଆଜି ଆପଣ ଦର୍ଶନ କଲେ ନାଟ ମଣ୍ଡପରେ କେତେ ଭିଡ଼ ରହିଥିଲା ଏବଂ ଯଦି କୌଣସି ଭକ୍ତ ଅଚେତ ହୋଇପଡ଼େ ତାଙ୍କୁ କିଭଳି ଭାବେ ଅଣାଯିବ ତା ଉପରେ କଣ ହୃଦୟଙ୍ଗମ କରୁଛନ୍ତି?
ମାନେ ଏ ଯୋଉ ଲୋକ ଗହଳି ହଉଛି, ଯୋଉ ପ୍ରକାର ଯାଉଛନ୍ତି ସେପଟୁ ଆସୁନାହାନ୍ତି ଲୋକ। ସେଠି ଯଦି କ୍ଲିୟର କରାହେଇ ପାରିଥାନ୍ତା ହେଲେ ଟିକେ ସୁରକ୍ଷିତ ହେଇଥାନ୍ତା। ଯାଉଛନ୍ତି ସବୁ ରହିଯାଉଛନ୍ତି ସେଠି କି କାହାକୁ ନା, ଭିଡ ବହୁତ ଭିଡ ବହୁତ।
କେତେ ଭିଡ଼ ନାଟ ମଣ୍ଡପରେ? ଯଦି କୌଣସି ଭକ୍ତ ଅଚେତ ହୋଇପଡ଼େ
ଅଚେତ ପଡ ବୋଲେ ଆଉ କଣ କହିବା ଆଉ ସବୁ।
ଏବଂ ସେଠି ଅଛନ୍ତି ଟିମ୍ ଅଛନ୍ତି ରେସ୍କ୍ୟୁ ପାଇଁ, ଯଦି କୌଣସି ଭକ୍ତ ଅଚେତ ହୋଇପଡ଼େ ସେଠି ପୋଲିସ ବ୍ୟବସ୍ଥା ଅଛି, ତାଙ୍କୁ ତୁରନ୍ତ ଅଣାଯିବ?
ଅଛି, ପୋଲିସ ବ୍ୟବସ୍ଥା ପୁରାପୁରି ଭକ୍ତ ପାଇଁ ତାଙ୍କେ ପୁରା ଖଟୁଛନ୍ତି, ପୁରା ସାହାଯ୍ୟ କରୁଛନ୍ତି।
ଆମ ପାଇଁ ବହୁତ ସେବା କରୁଛନ୍ତି।
ଭକ୍ତ ମାନଙ୍କର କଥା ଥିଲା ଯେ ପୋଲିସ ଟିମ୍ ପୁରାପୁରି ସଜାଗ ଅଛନ୍ତି, ତେଣୁ ଆଜି ଏହା ମକଡ୍ରିଲ ହେଇପାରେ, କିନ୍ତୁ ପୋଲିସ ଟିମ୍ ପୁରାପୁରି ସଜାଗ ଅଛନ୍ତି। ଜଣେ ଭକ୍ତର ମନର କଥା ସେ କହୁଛନ୍ତି, କାରଣ ଯାହା ସେ ଦେଖିଛନ୍ତି, ଆପଣ ଯାହା ଦେଖିଛନ୍ତି ତାହା କହୁଛନ୍ତି।
ଟିକେ ଟିକେ ଆମର ଏମିତି ବସିବାର ଟିକେ କଷ୍ଟ ହେଲେ ବି ଆମକୁ ସେ ସାହାଯ୍ୟ କରି ନଉଛନ୍ତି।
ନିଶ୍ଚୟ ଏହା ଅତ୍ୟନ୍ତ ଗୋଟେ ଶୁଭଙ୍କର ଖବର, ଶୁଭ ସମ୍ବାଦ। ଏହା ମକଡ୍ରିଲ ହୋଇପାରେ, କିନ୍ତୁ ମକଡ୍ରିଲ ମଧ୍ୟ ଅନେକ ସମୟରେ ବାସ୍ତବତାକୁ ମାନେ ସୂଚେଇ ଦେଇଥାଏ। ତେଣୁ ଏ ମକଡ୍ରିଲ କେବଳ ମକଡ୍ରିଲ ନ ହଉ ଏବଂ ଯେତେବେଳେ ଏମିତି କିଛି ଅସମୟ ପଡେ, ଏଇ ଯୋଉ ଟିମ୍ ମକଡ୍ରିଲରେ ସମ୍ପୃକ୍ତ ହେଇଛନ୍ତି, ସେଇ ଟିମ୍ଟା ହିଁ ପୁରା ଯଦି ଶ୍ରୀମନ୍ଦିର ଭିତରେ ରହିବେ, ତାହେଲେ ଉତ୍ତମ ସେବା ସମସ୍ତେ ପାଇପାରିବେ। ଏବଂ ଆଗକୁ ପୁରା ଚନ୍ଦନ ଯାତ୍ରା, ସ୍ନାନ ଯାତ୍ରା, ରଥଯାତ୍ରା, ଲକ୍ଷାଧିକ ସଂଖ୍ୟାରେ ଭକ୍ତଙ୍କର ଭିଡ଼ ରହିବ। ସେ ସମୟରେ ପୋଲିସ ଟିମ୍ ପୁରା ସଜାଗ ରହିବା ନିହାତି ଆବଶ୍ୟକ ହୋଇପଡ଼ିଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।